ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
2025ରେ ତରଙ୍ଗ ଆପଣମାନଙ୍କ ପାଇଁ ନେଇ ଆସିଥିଲା ଯୋଡ଼ି ନମ୍ବର ୱାନ୍ର ପ୍ରଥମ ସିଜନ୍। ବହୁ ଚର୍ଚ୍ଚିତ କଳାକାରମାନଙ୍କର ନିଆରା ଯୋଡ଼ି ତାଙ୍କ ଡାନ୍ସରେ ଆପଣମାନଙ୍କ ମନ ଜିତିଥିଲେ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସହ ଯୋଡ଼ି ନମ୍ବର ୱାନ୍ ହେଇପାରିଲା ଓଡ଼ିଶାର one of the most popular dance reality show। ସେଇ ଭଲ ପାଇବାକୁ ଆଖିରେ ରଖି ତରଙ୍ଗ ନେଇ ଆସିଛି ଯୋଡ଼ି ନମ୍ବର ୱାନ୍ର ସିଜନ୍ 2। ପୁଣି କିଛି ଲୋକପ୍ରିୟ କଳାକାରମାନଙ୍କ ସହ ଡାନ୍ସ ଧମାକା ପାଇଁ ହେଇଯାଆନ୍ତୁ ପ୍ରସ୍ତୁତ। ଆରମ୍ଭ ହେବାକୁ ଯାଉଛି ଯୋଡ଼ି ନମ୍ବର ୱାନ୍ ସିଜନ୍ 2 2026।
ଲଗେଇ ଦବା ନିଆଁ, ଜଳିବ ଡ୍ୟାନ୍ସ ଫ୍ଲୋର, ବଜେଇ ସିଟି ଆମକୁ ଦେଖି କହିବେ।
ଖୋଲି ଦିଅନ୍ତୁ ମନର କବାଟ, ହବାକୁ ଯାଉଛି ଡ୍ୟାନ୍ସର ବଜ୍ରପାତ। ଆଉ ନେଇ ଆସିଛି ଆପଣମାନଙ୍କ ପ୍ରିୟ ଆଙ୍କର ମୁଁ ନିଶାନ୍ତ। Welcome to ଯୋଡ଼ି ନମ୍ବର 1 ସିଜନ 2।
ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ସିଜନ 1ରେ ଆମ ସହିତ ବହୁତ ଗୁଡ଼େ ପପୁଲାର ସେଲିବ୍ରିଟି ଯୋଡ଼ି ଆସିଥିଲେ, ଏଠି ପରଫର୍ମ କରିଥିଲେ ଆଉ ଅଫକୋର୍ସ ତାଙ୍କ ଭିତରୁ ଗୋଟେ ଯୋଡ଼ି ହେଇଥିଲା ଯୋଡ଼ି ନମ୍ବର 1। ତେବେ ଯୋଡ଼ି ନମ୍ବର 1 ସିଜନ 2ରେ ମଧ୍ୟ କିଛି ସେମିତି ଘଟିବାକୁ ଯାଉଛି। ଆପଣଙ୍କର ଅତି ପ୍ରିୟ କଳାକାରମାନେ ଆସିବେ, ବହୁତ ଚର୍ଚ୍ଚିତ କଳାକାରମାନେ ଆସିବେ ଆଉ ଏଇଠି ସମସ୍ତେ ଚାହିଁବେ କି ସିଏ ହେବେ ସିଜନ 2ର ଯୋଡ଼ି ନମ୍ବର 1। ଯେହେତୁ ଏଇଟା ଡାନ୍ସ ରିୟାଲିଟି ସୋ, ମୁଁ ଜମାରୁ ଆପଣମାନଙ୍କୁ ବେଶୀ ବୋର୍ କରିବାକୁ ଚାହୁଁନି। ମୁଁ ଚାହୁଁଛି କି ଯଥାଶୀଘ୍ର ସମ୍ଭବ ଆମର ଡାନ୍ସେସ୍ ଆରମ୍ଭ ହଉ। ଆରମ୍ଭ କରିବା ସୂର୍ଯ୍ୟ ଚନ୍ଦ୍ର ପ୍ରିମିୟମ ଘି ପ୍ରେଜେଣ୍ଟସ୍ ଯୋଡ଼ି ନମ୍ବର 1 season 2, co powered by Kamya Foods and SEL Tiger TMT bar। ବର୍ତ୍ତମାନ ସମୟ ଆସିଯାଇଛି, ଆମେ ଜାଣିବା କିଏ ଅଛନ୍ତି ଯୋଡ଼ି ନମ୍ବର 1 ସିଜନ 2 ର ସେଲିବ୍ରିଟି ଯୋଡ଼ିସ୍। ଚାଲନ୍ତୁ welcome କରିବା ଯୋଡ଼ି ନମ୍ବର 1 ସିଜନ 2 ର 12ଟି ସେଲିବ୍ରିଟି ଯୋଡ଼ିଜକୁ।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ପାଇଦ ଭଜା। ରୋଳା ହବ ସବୁ, ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
Everybody, Mr. Rima, Mr. Roma, Mr. Rima, Mr. Roma, Roma, Mr. Rima, Mr. Roma, Mr. Chroma, Chroma. Every month, from, Comrade Kamal Vasan, Barcelona, Mr. Rima, Mr. Roma, Mr. Chroma, Chroma. ଭଜ ମନ ହରି ବୋଲ କରି ଟିକେ ଡୋର ଖୋଲ, ତମ ପାଇଁ ହାଟ ମୋର ହେଲାଣି ରେ ଗଣ୍ଡଗୋଲ। ଏ, ବାଇ ଧନ ବାବାର ବୋଲ ଦେଖିନ ମୋ ଗୋଟା ରୋଲ, ବାହାଘର ସିଜନ ଆସୁ ବଜାଇ ଦେବି ଦେଶୀ ଢୋଲ। ଏ ଟଙ୍କାର ଡିମାଣ୍ଡ କେତେ ସେଇଦିନ ଜାଣିବ ସତେ, ତମ ବାବା କହିବ ମେତେ ରେ। ଠାକୁର ଜାମାଇ ଏଲୋ ବାড়িতে, ও সুন্দরী ঠাকুর জামাই এলো বাড়িতে। ও শ্বশুর মশাই। Everybody come.
ଜିତିବା ପାଇଁ ସବୁ ବାଜି ଲଗେଇ ଦବୁ ଜାନ୍, ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର।
ବାପ ରେ ବାପ, ଏତେ ବଢିଆ ଇଣ୍ଟ୍ରୋଡକ୍ସନ ଆମ 12ଟି ସେଲିବ୍ରିଟି ଯୋଡ଼ିସ୍କର, କଣ ଆଉ କହିବି। ମାନେ ଏଇଆ ଭାବନ୍ତୁ, ଯଦି ଆଗାଜ ଏମିତି ଅଛି ତାହେଲେ ଅଞ୍ଜାମ କେମିତି ହବ। ଏଥରକ ବି ଆମେ ଗୋଟିଏ କାମ କରିଛୁ, ଯାହା ହଉଛି କି ଏଇ ଯୋଉ 12ଟି ସେଲିବ୍ରିଟି ଯୋଡ଼ିଜ ଅଛନ୍ତି ତାଙ୍କୁ ଆମେ ଦୁଇଟି ଟିମ୍ରେ ଡିଭାଇଡ କରିଦେଇଛୁ। ପ୍ରଥମ ଟିମ୍ ହଉଛି ଟିମ୍ ଧୁରନ୍ଧର।
ସେକେଣ୍ଡ ଟିମ୍ ହଉଛନ୍ତି ଟିମ୍ ସିକନ୍ଦର। ତେବେ ଏଇ ଯୋଉ 12ଟି ସେଲିବ୍ରିଟି ଯୋଡ଼ି ଅଛନ୍ତି,
60 ବର୍ଷର ଶୁଦ୍ଧତା ଜିତିଛି ଆପଣଙ୍କ ବିଶ୍ୱାସ। ପ୍ରତିଟି ଘରର ପ୍ରଥମ ପସନ୍ଦ କାମ୍ୟା, ଶୁଦ୍ଧତାର ପରିଚୟ।
ଏମାନଙ୍କୁ କିଏ ଗାଇଡ୍ କରିଛି? ଏମାନଙ୍କର ଗୁରୁ କିଏ? ଏମାନଙ୍କର ମେଣ୍ଟର୍ସ କିଏ? ଚାଲନ୍ତୁ welcome କରିବା ବର୍ତ୍ତମାନ ଆମେ ଯୋଡ଼ି ନମ୍ବର 1 ସିଜନ 2 ର ମେଣ୍ଟର୍ସ ମାନଙ୍କୁ।
ନୀଳ ଆକାଶରେ ଚାନ୍ଦ ଉଇଗଲେ ବେଶୀ ମନେ ପଡୁ ତୁ। ହେ ହେ ହେ, ନୀଳ ଆକାଶରେ ଚାନ୍ଦ ଉଇଗଲେ ବେଶୀ ମନେ ପଡୁ ତୁ। ଆଖି ଝରକାରେ ମିଠା ଭାବନାରେ ତତେ ଖୋଜୁଥାଏ ମୁଁ। ଏଇ ମନ ମୋ କହୁଛି ଆଜି, ଯୋଉଠି ଥିଲେ ପାଇବି ଖୋଜି, ଦୁନିଆ କହିବ ତୋର ମୁଁ ଆଶିକ, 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 ଆଶିକ।
ବହୁତ ବଢିଆ, thank you so much dancers. ତେବେ ଦୁଇ ଜଣ ମେଣ୍ଟର ମାନଙ୍କୁ ମୁଁ welcome କରୁଛି, ଶୁଭମ ଆଣ୍ଡ ଶାହରୁଖ।
Thank you.
ତେବେ ସିଜନ 2 ର ପୁରା ରେସ୍ପନ୍ସିବିଲିଟି ତମ ଦୁଇ ଜଣଙ୍କ ଉପରେ, ଶୁଭମ ଆଣ୍ଡ ଶାହରୁଖ। ତାଙ୍କୁ କେମିତି ପ୍ରିପେୟାର କରିଛନ୍ତି ଆପଣ ଦୁଇ ଜଣ ଆଉ କ'ଣ ଏକ୍ସପେକ୍ଟେସନ ରହିଛି?
ପ୍ଲାନ୍ ତ ଗୋଟେ ନେଇକି ଆଇଛି, ଯୋଉଠି ସିଜନ୍ 1 ଏଣ୍ଡ ହେଇଥିଲା ସେଇଠୁ ହିଁ ଆରମ୍ଭ ହବ ସିଜନ୍ 2।
ଠିକ୍ ଅଛି, ଆମେମାନେ ବି ଦମଦାର ରେଡ଼ି ହେଇକି ଆସିଛୁ।
ତମେ ନାଁରୁ ଜଣା ପଡୁଥିବ, ଦେଖ କ'ଣ ନାଁ ଲେଖା ହେଇଛି।
ଆରେ ଧୁରନ୍ଧର ତ ଧୁରନ୍ଧର, सिकंदर भी अपना है। थोड़ा नजर तो उड़ा उधर।
ତେବେ ଗୋଟେ କଥା ତ କ୍ଲିୟର ଅଛି କି ଶୁଭମ ଆଉ ଶାହରୁଖ ଦି ଜଣ କଥାବାର୍ତ୍ତାରେ ପରସ୍ପରକୁ ବଢିଆ ଟକ୍କର ଦଉଛନ୍ତି। ଏବେ ତାଙ୍କର ଯୋଉମାନେ ଶିଷ୍ୟ ସେମାନେ ପରସ୍ପରକୁ କେମିତି ଟକ୍କର ଦେବେ ସେଇଟା ତ ସମୟ କହିବ। Thank you very much.
ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ମେଣ୍ଟର ମାନଙ୍କ ଉପରେ ବି ଜଣେ ଆଖି ରଖିବା ପାଇଁ ଅଛନ୍ତି। କେବଳ ମେଣ୍ଟର ମାନଙ୍କ ଉପରେ ନୁହେଁ, 12ଟି ଯୋଡ଼ିମାନଙ୍କ ଉପରେ ମଧ୍ୟ ତାଙ୍କର ରହିବ ଟିଖି ନିଖି ନଜର, କାରଣ ସିଏ ହଉଛନ୍ତି ଆମର ଟେକ୍ନିକାଲ ଗୁରୁ। ଚାଲନ୍ତୁ welcome କରିବା ଯୋଡ଼ି ନମ୍ବର 1 ସିଜନ 2 ର ଟେକ୍ନିକାଲ ଗୁରୁଙ୍କୁ। ଓହୋ, କବୀରେ କମାଲ କର ଦିତା। Thank you very much dancers, ବହୁତ ବଢ଼ିଆ କଲେ ଆପଣମାନେ। Welcome to the show Jodi number 1 season 2। Season 1 ରେ କବୀର ଥିଲେ ଜଣେ ମେଣ୍ଟର, ସିଜନ 2 ରେ ରୋଲ ଟିକେ ଚେଞ୍ଜ ହେଇଛି। ସିଜନ 2 ରେ Kabir is now technical guru. ତେବେ ଏଇ ଯୋଉ ରୋଲରେ ପରିବର୍ତ୍ତନ ହେଇଛି, କେମିତି ଫିଲ୍ ହଉଛି ଆଗ ସେଟା କୁହନ୍ତୁ।
ସମସ୍ତଙ୍କୁ hello, all the best everyone. ବହୁତ ହି ବଢ଼ିଆ ଟିମ୍ ଦୁଇଟା ଡିଭାଇଡ୍ ହେଇଛନ୍ତି ଆଣ୍ଡ ସମସ୍ତେ ରେଡି ଅଛନ୍ତି? Yes no? Over energy, yes no? ଏଥର ଧୁରନ୍ଧର ଆଣ୍ଡ ସିକନ୍ଦର ସିକନ୍ଦରର position actually lucky position. Last year 2 ଜଣ ୱିନର ହେଇଥିଲେ ଏଇଠୁ, ତ ଏଥର ସିକନ୍ଦର ହିଁ ଏଥର ୱିନର ହେବେ ବୋଧେ।
ନା।
ଆଚ୍ଛା, ଧୁରନ୍ଧରରୁ ଏଥର ୱିନ୍ କରିପାରନ୍ତି।
ଆଜ୍ଞା।
ଆମେ ଅଲରେଡି ଜିତି ଗଲୁଣି।
ଆରେ ଆରେ, ଶୁଣ ଶୁଣ ଶୁଣ, ତମେ ଏତେ ଖୁସି କାହିଁ ହଉଛ? ସେଇ ଜାଗାଟା ପୁଷ୍ପା ଜାଗାଟା, ମନେ ରଖ ଏଇ କଥାଟା। ଏଇ ଜାଗାଟା ଏବେ ଧୁରନ୍ଧର ହେଇସାରିଛି, ସୋ ଏଥର ଆମେ ହିଁ ଜିତିବା।
ପୁଷ୍ପା ଜାଗା ହେଲେ କଣ ହେଲା, ପୁଷ୍ପାର ଗୋଟେ ବଡ କାନ୍ଧଟା ବେଣ୍ଡ ଥିଲା, ତ ଅଲରେଡି ଆମେ ହାଇପରେ ଅଛୁ।
କୋଉ ପଟ କାନ୍ଧ ବେଣ୍ଡ ଥିଲା? ଏଇ ପଟ କାନ୍ଧ ବେଣ୍ଡ ଥିଲା। ତାମାନେ ଏଇଟା ସବୁବେଳେ ଝୁକିକି ରହିବ, ଏଇଟା ଉଠିକି ରହିବ।
ଗୋଡରେ ତ ନାଚିବ ନା, ଯୋଉ ପଟେ ଆଗ ବେଣ୍ଡ ହବ ସେଇ ପଟେ ଆଗ ହାତ ଗୋଡରେ ପହଞ୍ଚିବ, ତ ଗୋଡଟା ସବୁବେଳେ ରେଡି ରହିବା ଦରକାର।
ବେଳେ ବେଳେ ଧୁରନ୍ଧର ପିଲା ଉଡ଼ିକି ବି ନାଚି ପାରନ୍ତି।
କବୀର,
ନିଆଁଟା ଲଗେଇଦେଲି ମୁଁ।
ବିଲକୁଲ। ଆଉ କବୀର, ମୁଁ ଯାହା ଦେଖୁଛି କି ଆମ ଦୁଇ ଜଣ ମେଣ୍ଟର ମାନେ ବି ଯେମିତି ପରସ୍ପରକୁ ଟକ୍କର ଦଉଥିଲେ କଥାବାର୍ତ୍ତାରେ, ଆମ ପାର୍ଟିସିପେଣ୍ଟ ମାନେ ବି ଠିକ ସେମିତି ଟକ୍କର ଦଉଛନ୍ତି। ଏଇଠି ମୋର ଗୋଟେ ଡାଉଟ୍ ଅଛି କବୀର, ଯୋଉଟା କି ଆପଣଙ୍କୁ କ୍ଲିୟର କରିବାକୁ ପଡିବ।
ଚାଲ, thank you.
ତେବେ ଆଜ୍ ଟେକ୍ନିକାଲ ଗୁରୁ ଆପଣଙ୍କ ରୋଲଟା ଏକ୍ଜାକ୍ଟଲି କ'ଣ?
କୋରିଓଗ୍ରାଫି ହଉ, ପରଫର୍ମାନ୍ସରେ ହଉ, କ୍ରିଏଟିଭ୍ ଜିନିଷ ହଉ, ଷ୍ଟୋରି ଟେଲିଂସ୍ ହଉ, ଆକ୍ଟ ହଉ, ଡାନ୍ସ ଷ୍ଟାଇଲ୍ ହଉ, ବିଭିନ୍ନ ପ୍ରକାର ପ୍ରପ୍ସ ହଉ, ଯେଉଁ ଜିନିଷ ଟେକ୍ନିକ୍ ଜିନିଷ ଯେଉଁଟା ମାଇନସ୍ ମାର୍କିଂ ହେଇପାରିବ, ପ୍ଲସ୍ ମାର୍କିଂ ହେଇପାରିବ, ସେଇଟା ମୁଁ କରିବି।
ଓକେ, ବହୁତ ଏକ୍ସାଇଟେଡ୍ ଆମେ ଆପଣଙ୍କ ରୋଲ ଦେଖିବା ପାଇଁ, ଆଣ୍ଡ ଅଫକୋର୍ସ ସମସ୍ତେ ଏକ୍ସାଇଟେଡ୍ ଅଛୁ ଆମେ ଆମ ଯୋଡ଼ି ମାନଙ୍କ ପରଫର୍ମାନ୍ସ ଦେଖିବା ପାଇଁ। ତେବେ ଆଉ ଡେରି କାହିଁ କରିବା, please take your seat.
Thank you, thank you so much, thank you.
ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଯୋଡ଼ି is ready, mentors ready, technical guru ready. ତେବେ ବାକି ରହିଲେ କିଏ, ଯାହାଙ୍କ ବିନା ଏଇ ଶୋ ପୁରା ଅଧୁରା ରହିବ? ମୁଁ କଥା କହୁଛି ଯୋଡ଼ି ନମ୍ବର 1 ସିଜନ 2 ର ଜଜେସ୍ ମାନଙ୍କ ବିଷୟରେ। ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ତାଙ୍କୁ, କଣ ଆଉ ଅଧିକା କହିବି? ଚାଲନ୍ତୁ welcome କରିବା ଯୋଡ଼ି ନମ୍ବର 1 ସିଜନ 2 ର ଜଜେସ୍ ଶ୍ରୀତମ ଦାସ ଆଣ୍ଡ ଲିପି ମହାପାତ୍ର।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ।
ତେବେ ଶ୍ରୀତମ ଭାଇ, ଯୋଡ଼ି ନମ୍ବର 1 ସିଜନ 2 ରେ ପୁଣି ଥରେ ଜଜ୍ ହେଇ ଆସିଛନ୍ତି, କେମିତି ଲାଗୁଛି? ହଁ,
ହାଏ। କିଛି ନୂଆ, କିଛି ପୁରୁଣା ମୁହଁ ଏଠି ଦେଖାଯାଉଛି। ଯେଉଁମାନେ ଆରଥରକ ଥିଲେ, ତାଙ୍କୁ ଆମେ ସେଇଠୁ ଜଜ୍ କରିବା ଆରମ୍ଭ କରିବୁ। ଆଉ ଲିପିକୁ ମଧ୍ୟ ମୁଁ କହିଦେବି, ଲିପି, କୋଉମାନେ କୋଉ ଷ୍ଟେଜର ଥିଲେ।
ଆଚ୍ଛା,
କ'ଣ କହିଦେବି, ମୋତେ ଏତେ କହିଛନ୍ତି, ଏତେ କହିଛନ୍ତି ତମ ସମସ୍ତଙ୍କ ବିଷୟରେ। ମୁଁ ବର୍ତ୍ତମାନ ଛାନିଆ ଯେ ମୁଁ କେମିତି ତମମାନଙ୍କୁ ଜଜ୍ କରିବି। କାହିଁକି?
ଆଉ ଯେଉଁମାନେ ନୂଆ କରି ଆସିବେ, ତାଙ୍କୁ ଆମେ ଗୋଟେ ଦୁଇଟା ଏପିସୋଡ ପର୍ଯ୍ୟନ୍ତ ସୁଯୋଗ ଦେବା ତାଙ୍କ ସହିତ ମ୍ୟାଚ୍ କରିବା ପାଇଁ।
ହଁ, ତାଙ୍କୁ ପରଖିବା, ଦେଖିବା।
ହଁ, ପରଖିବା।
ଆଉ ମୋର ବେଷ୍ଟ ୱିଶେସ୍, ଯେହେତୁ ଏଇଟା ମୋର after a very long years ମୁଁ ଆସିଲି ତରଙ୍ଗ ଚ୍ୟାନେଲକୁ ପୁଣି ଥରେ ଫେରି ଆସିଛି, ତ ସମସ୍ତଙ୍କ ସହିତ ମୋର ଗୋଟେ ପୁଣି ଥରେ ଗୋଟେ ନୂଆ ବଣ୍ଡିଙ୍ଗ କ୍ରିଏଟ୍ ହେବ, ଏତିକି ଆଶା ରଖିଛି। ଦେଖାଯାଉ, ଯୋଡ଼ି ନମ୍ବର 1 ସିଜନ୍ 2 ଏକଦମ ବୋବାଲ ଧମାଲ, ମାନେ ତୋଡ଼ଫୋଡ଼ ବାଲା ହେବ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍ ସମସ୍ତଙ୍କୁ।
Thank you, thank you very much Sritam ଭାଇ, thank you very much Lipi. Please ଆପଣମାନଙ୍କର ଆସନ ଗ୍ରହଣ କରନ୍ତୁ।
ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍, ଆମେ
ତେବେ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ହେଇଗଲା, ବର୍ତ୍ତମାନ ଆମେ ଆରମ୍ଭ କରିବା କମ୍ପିଟିସନ। ଆଉ କମ୍ପିଟିସନ ଆରମ୍ଭ କରିବା ପାଇଁ ଶାହରୁଖ, ଶୁଭମ, କିଏ ଆଗ ଆସୁଛନ୍ତି?
ଶୁଭମ ଗ୍ରୁପରୁ ଆଗ ଆସିବ।
ନାଇଁ, ମୁଁ ତ ନୂଆ, ପୁରୁଣା ଲୋକଠୁ ଷ୍ଟାର୍ଟ କରିବା।
सीना ठोक के बोले, चट्टानों से तोले, टाइगर टीएमटी अब हर इमारत में जान है।
SCL Tiger TMT bars, देश की दहाड़।
ପୁରୁଣା ଲୋକ ଷ୍ଟାର୍ଟ କରିବେ ବୋଲି କହୁଛନ୍ତି, କିନ୍ତୁ ଶାହରୁଖ କହୁଛନ୍ତି ଶୁଭମ ଷ୍ଟାର୍ଟ କରିବେ। ଏତେ କନଫ୍ୟୁଜନ କାହିଁ କରିବା? ଆମେ ଗୋଟେ କାମ କରିବା, ମୁଁ ଦୁଇ ଜଣଙ୍କୁ ଡାକିବି ଆଜ୍ ଟିମ୍ କ୍ୟାପ୍ଟେନ୍ସ, ଏଠିକି ଆସନ୍ତୁ।
ନା, ମୁଁ
ଆମର ଯୋଉ ଦୁଇଟି ଟିମ୍ ଅଛନ୍ତି, ଶାହରୁଖଙ୍କ ଟିମ୍
ସିନିୟର ସିଟିଜେନ୍ ଷ୍ଟାର୍ଟ କରିବା କଥା।
ଟ୍ରାଏ କର।
ଟିମ୍ ଧୁରନ୍ଧର ଆଉ ଶୁଭମଙ୍କ ଟିମ୍ ଟିମ୍ ସିକନ୍ଦର। ଆମେ ଗୋଟେ କାମ କରିବା, ଆମେ ଟସ୍ କରିଦେବା। Okay, ready for the toss? Spin the coin. Shubham call. Shahrukh to spin the coin. Shubham to call.
Heads.
Heads is the call. It's a tail. Shahrukh, ଆପଣ ଟସ୍ ଜିତିଛନ୍ତି, ମାନେ ବର୍ତ୍ତମାନ ଟିମ୍ ଧୁରନ୍ଧରରୁ ମିଳିବ ଆମକୁ ପ୍ରଥମ performance. Ready? Okay, then please take your seats. Coin toss ଜିତି ଯାଇଛନ୍ତି ଶାହରୁଖ, ଯାହାର ମାନେ ହେଉଛି କି ଆମର ଆଜିର ପ୍ରଥମ ଆକ୍ଟ ଆମକୁ ମିଳିବ ଟିମ୍ ଧୁରନ୍ଧର ତରଫରୁ। ତେବେ ଶାହରୁଖ, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ଧୁରନ୍ଧର ଟିମ୍ରୁ ଆସୁଛନ୍ତି ଜ୍ୟୋତି ଆଣ୍ଡ ଆରାଧ୍ୟା।
जटाटवीगलज्जल प्रवाह पावितस्थले गले बलम्ब्य लम्बितां भुजङ्गतुङ्गमालिकम्। टमट्टमट्टमट्टम निनादवडमर्वयं चकार चण्ड ताण्डवं तनोतु नः शिवः शिवम्। जटाकटाह संभ्रम भ्रम निर्लिम्प निर्झरी विलोल बीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे। कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्।
जटाभुजङ्ग पिङ्गळ स्फुरत्फणामणिप्रभा कदम्ब कुङ्कुमद्रव प्रलिप्त दिग्वधूमुखे। मदान्ध सिन्धुरस्फुरत्वगुत्तरीय मे दुरे मनो विनोदमद्भुतं बिभर्तु भूत भर्तरि, बिभर्तु भूत भर्तरि, बिभर्तु भूत। हरे गुरौ सुभक्तिमाशु याति नन्यथा गतिं विमोहनं हि देहिनां सुशङ्करस्य चिन्तनम्।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय।
ଜ୍ୟୋତି ଆଉ ଆରାଧ୍ୟାଙ୍କର ଆରାଧନା ଏଇଠି ଯୋଉ ଭକ୍ତି ରସ ମିଶେଇ ଦେଇଛି ଏଇ ପ୍ରୋଗ୍ରାମରେ, କ'ଣ କହିବା, ସମସ୍ତେ ଏତେ ଭାବବିହ୍ୱଳ ହେଇଗଲେ। ଶିବଙ୍କର ଏତେ ବଢିଆ ପରଫର୍ମାନ୍ସ ଆମେ ଦେଖିବାକୁ ପାଇଲୁ। କେମିତି ଲାଗୁଛି ପରଫର୍ମ କଲା ପରେ ଏଇ ଷ୍ଟେଜ ଉପରେ?
ଆମେ ତ ଆମ ବେଷ୍ଟ ଦେଇଛୁ, ବଟ୍ ଜଜେସ୍ ମାନେ ଯାହା କହିବେ।
ଆପଣଙ୍କୁ କୋଉଠି ଲାଗିଲା କି କିଛି ଏପଟ ସେପଟ ଥିଲା ଭଳିଆ?
ତାଣ୍ଡବର ଯେଉଁ ଫ୍ଲେଭରଟା ଆଉ ଟିକେ ଟିକେ ଆଡ଼୍ ହେଇଥାନ୍ତା, ଭଲ ଲାଗିଥାନ୍ତା।
ବହୁତ ସାରା ଏଲିମେଣ୍ଟ କରାହେଲା ତ, ଚୁଟି ଧରିକି ବୁଲା ହେଲା, ଉପରେ ଉପରୁ ତଳକୁ ଖସିଲା।
ନାଇଁ, ତାଣ୍ଡବ କମିଗଲା ଆଉ ଏଲିମେଣ୍ଟସ୍ ବହୁତ ସାରା ହେଇଗଲା, ଲିଫ୍ଟିଂ ବଗେରା।
ସ୍ପେଶାଲି ଏଇଟା ତାଣ୍ଡବ ଆକ୍ଟ ସେମିତି କିଛି ନଥିଲା।
Exactly.
ଏଇଟା ଅଘୋରୀ ଆକ୍ଟ କରାହଉଥିଲା, ଅଘୋରୀ ଡାନ୍ସ କରାହଉଥିଲା, ଆଉ ତାଣ୍ଡବ ଆକ୍ଟ ନଥିଲା ଏଇଟା।
ଠିକ୍ ଅଛି, ମାନେ ଆମେ ଅଘୋରୀ ଆକ୍ଟ ବି କହିପାରିବା, ବଟ୍ ଆହୁରି ଜିନିଷ ବି ୟୁଜ୍ ହେଇପାରିଥାନ୍ତା।
ଟେକ୍ନିକାଲ ଗୁରୁ କ'ଣ କହିବେ? ଦି ଜଣଙ୍କ ଭିତରେ ଯୋଉ ଘମାସାନ ଚାଲିଛି ତାର ସମାଧାନ ଆପଣ କରନ୍ତୁ।
ବହୁତ ସାରା ୱାଓ ଏଲିମେଣ୍ଟସ୍ ଥିଲା ଆଣ୍ଡ ତା ସହିତ back to back, back to back elements କଲା ପରେ ପୁଣି ପାୱାରଫୁଲରେ ଡାନ୍ସ କରୁଥିଲେ, କୋରିଓଗ୍ରାଫି ପରଫର୍ମ କରୁଥିଲେ।
Thank you, sir.
ଯୋଡ଼ି ନମ୍ବର ୱାନ୍ ମାନେ ପାର୍ଟନର ୱାର୍କର ପରଫର୍ମାନ୍ସ ତ ବେଷ୍ଟ ପାର୍ଟନର ୱାର୍କ ପରଫର୍ମ କରିଛନ୍ତି। ଏଇଟା ମୋ ତରଫରୁ all the best.
Thank you, sir. Means a lot.
Pritam ଭାଇ କ'ଣ କହିବେ?
ଦି ଜଣଙ୍କର ପରଫର୍ମାନ୍ସ ଏତେ ସଲିଡ୍ ଥିଲା, କୌଣସି ଜାଗାରେ Aradhya ଜଣା ପଡ଼ିଲାନି ଯେ ସିଏ ଗୋଟେ ଝିଅଟେ ଏବଂ ଜ୍ୟୋତି ଗୋଟେ ପୁଅଟେ ଏବଂ ମୋର ଏନର୍ଜି ଟିକେ କମ୍ ରହିବ, ତାର ଟିକେ ଏନର୍ଜି ଅଧିକା ରହିବ, ଏ କଥା କୋଉଠି ଜଣା ପଡ଼ିଲାନି।
So much, sir. Thank you, thank you so much, sir.
ଏଠି ପୁରା ଲାଗିଲା ପୁଅ ଝିଅ ପୁରା ହଉଛି ସମାନ।
Thank
Thank you, sir.
ଦି ଜଣଙ୍କ ଏନର୍ଜି ଲେବୁଲ ସେମିତି ଥିଲା, ଦି ଜଣଙ୍କ ପରଫର୍ମାନ୍ସ ସେତିକି ଷ୍ଟ୍ରଙ୍ଗ ଥିଲା, ଦି ଜଣ ଦି ଜଣଙ୍କୁ ଏତେ କମ୍ପ୍ଲିମେଣ୍ଟ କରୁଥିଲେ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମ ଉପରୁ ନଜର ଆମର ହଟିଲାନି।
Thank you.
Thank you, sir.
ତ ନିଶ୍ଚିତ ଭାବରେ କହିବି, ପୁରା super duper bumper hit.
Thank you.
ବଢ଼ିଆ।
Sir.
Thank you so very much.
Jyoti ଆଉ ଆରାଧ୍ୟା ପରଫର୍ମ କଲେ। ମୁଁ ତମ ଦୁଇ ଜଣ ବିଷୟରେ ଅନେଷ୍ଟଲି କହୁଛି, ବହୁତ ଅଧିକା ଶୁଣିଥିଲି। ଯାହା ଶୁଣିଥିଲି ଏକ୍ଜାକ୍ଟଲି ମୁଁ ସେଇଟା ମଞ୍ଚରେ ଦେଖିପାରିଲିନି। ମୁଁ ଭାବୁଥିଲି ତାଠୁ, କିନ୍ତୁ ମୁଁ ତାଠୁ ଅଧିକା ଦେଖିଲି।
Thank you, ma'am.
Thank you so very much.
तुम दोनों का जोड़ी जबरदस्त है।
Thank you, ma'am.
Love you.
Thank you.
ଜାଣିବାକୁ ଚାହିଁବି ଲିପି ମ୍ୟାମଙ୍କ ଠାରୁ କେତେ ପଏଣ୍ଟସ୍ ଦେବେ ଏଇ ଯୋଡ଼ିକୁ?
ଆମେ ଯୋଡ଼ି ନମ୍ବର
10 on 10, wow!
Thank you, ma'am. Thank you so much.
Thank you.
ବାଜି ଲଗେଇ ଦବୁ ଯା।
Thank you, sir.
Oh, 10 on 10, wow, perfect performance. ବର୍ତ୍ତମାନ ସମୟ ହେଇଯାଇଛି ପୁଣି ଥରେ ନିଜ ଜାଗାରେ ବସିବା ପାଇଁ।
Thank you.
Thank you.
ଗୋଟେ ପରେ ଗୋଟେ ତଗଡ଼ା ପରଫର୍ମାନ୍ସ ହେଇ ଚାଲିଛି। ତେବେ ଶାହରୁଖ, ବର୍ତ୍ତମାନ ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ବିକି ଆଣ୍ଡ ପିହୁ।
ଯୋଡ଼ି ନମ୍ବର।
ତମେ ତ ପରଫର୍ମ କରୁଥିଲ, ପରଫର୍ମାନ୍ସରେ ବିଜି ଥିଲ, ଲୋକଙ୍କ ରିଆକ୍ସନ ତମେ ଯେତିକି ଦେଖିନଥିବ, ଲୋକଙ୍କ ରିଆକ୍ସନ ପରେ ଦେଖିବ କଣ ରିଆକ୍ସନ ହେଇଛି।
ଆଉ
ଆଉ ଜାଣିବା ଏବେ ବି ଜଜେସ୍ ମାନେ କଣ କହୁଛନ୍ତି, ମେଣ୍ଟର ମାନେ ମୁଁ ତ ମୋ ପାଟି ଖନି ମାରିଲେଣି। କଣ କହିବେ ଶାହରୁଖ?
ଏଇ ପରଫର୍ମାନ୍ସରେ ମୁଁ ଚାହୁଁଛି, ମୁଁ କିଛି କମେଣ୍ଟ ଦେବିନି, ଯାହା ଟେକ୍ନିକାଲ ଗୁରୁ ଆଉ ଜଜେସ୍ ଟୁ କମେଣ୍ଟ ଶୁଣିବାକୁ ଚାହୁଁଛି।
କମ୍ପିଟିଟର ମେଣ୍ଟର କଣ କହିବେ?
ଏଇଠି ଲାଗୁଥିଲା ସୁପର, ସବୁ ୱାଓ। ଆଉ Specifically Pihu ଦିଦି, ମୁଁ ତାଙ୍କ ସହିତ ବହୁତ କାମ କରିଛି।
Thank you.
ମୋର ଏକ୍ସପେକ୍ଟେସନ ନଥିଲା ଯେ ସିଏ ଏତେ ସାରା ଜିନିଷ କରିପାରିବେ।
Thank you, thank you so much.
ଆଉ ସିଏ କରିଛନ୍ତି, ସେଥିପାଇଁ ହ୍ୟାଟ୍ସ ଅଫ୍ ତୁମକୁ। ଆଉ ଟିକେ ବିକି ଭାଇ, ଆଉ ଟିକେ ଖାଲି କୋରିଓଗ୍ରାଫି ଆଡ୍ ହେଇଗଲେ ନା ଚାର ଚାନ୍ଦ।
ସବୁଠୁ ବଢ଼ିଆ ଲାଗିଲା ମୋତେ ବିକିର ପରଫର୍ମାନ୍ସ, because Vicky perform କରୁଛନ୍ତି, ପିହୁକୁ କ୍ୟାରି କରୁଛନ୍ତି। ମୁଁ ଦେଖିଲି କି ପିହୁ ଲିରିକାଲି ନାଚିବା ଆଉ ମ୍ୟୁଜିକାଲରେ ନାଚିବା, it's ଅ ଫର୍ଷ୍ଟ ଟାଇମ୍। ତ ଏଇଟା କେବଳ ବିକି ସହିତ ହିଁ ଯିଏ ପରଫର୍ମ କରୁଥିବେ ସିଏ ହିଁ କରିପାରିବେ। ତ ତା ପାଇଁ ଗୋଟେ ଜୋରଦାର ତାଳି, ଏତେ ସୁନ୍ଦର ପାର୍ଟନର ମିଳିବାର।
Thank you so much.
ଶ୍ରୀତମ ଭାଇ।
ବହୁତ ବଢିଆ। ଏ ଆରମ୍ଭଟା ଯଦି ଏଇଆ ହେଲା, ଆଉ ପରବର୍ତ୍ତୀ ଅଧ୍ୟାୟ ଗୁଡାକ ବହୁତ ଅଧିକା ଆମମାନଙ୍କ ମନ ଭିତରେ ଏକ୍ସପେକ୍ଟେସନ ବଢେଇ ଦେଲା। ତେଣୁ ଅଲ୍ the best.
Definitely sir.
ବହୁତ ସୁନ୍ଦର, ଛିନଛତର ଖୁନ ଖରାପ।
Thank you so much.
Thank you so much sir.
Vicky and Pihu, definitely I would love to say this is one of your best performances.
Thank you so much. Thank you so much.
ଏତେ ବ୍ୟୁଟିଫୁଲ, ତମକୁ ମୁଁ ବହୁତ ଥର ଦେଖିଛି ମଞ୍ଚ ଉପରେ। ମତେ ଫିଲ୍ ହେଉଛି ପାର୍ଟନର ବି ବହୁତ ମ୍ୟାଟର କରେ।
That's true.
Right?
ହଁ।
You are just outstanding. ଆଉ ତମ ବିଷୟରେ ବହୁତ ପ୍ରଶଂସା ମୁଁ ଶୁଣି ସାରିଛି ଆଣ୍ଡ ତମକୁ ଆଜି ମୁଁ ଦେଖିଲି ଲାଇଭ୍। ତମେ ଆକ୍ଚୁଆଲରେ ଯେଉଁ କୁହନ୍ତିନି ପ୍ରକୃତ ଅର୍ଥରେ ଡାନ୍ସର, ତମେ ଆକ୍ଚୁଆଲି ଗୋଟେ dancer. All the best both of you, love you.
Thank you ma'am.
Thank you.
ଫେରିଯିବା ତାହେଲେ?
ନା, ମାର୍କସ୍ ନେଇକି ଯିବା।
Marks, please, marks.
ଆଚ୍ଛା, ଦରକାର ଆହୁରି ମାର୍କସ ଦରକାର।
ଦରକାର, ଦରକାର।
ଶ୍ରୀତମ ଭାଇ, 10 points.
Thank you so much sir.
Lipi ma'am, ପୁଣି ଥରେ perfect 10।
Thank you ma'am.
ବହୁତ ମଜା ଲାଗିଲା। Thank you so much. Please ନିଜ ଜାଗାକୁ ଯାଆନ୍ତୁ।
Thank you.
Thank you.
Thank you, thank you.
Thank you sir.
Shubham, experience ଲୋକ ତାଙ୍କ ଏକ୍ସପିରିଏନ୍ସ ଦେଖେଇଦେଲେ। ୟାର ଜବାବ ଦବା ପାଇଁ କିଏ ଆସୁଛନ୍ତି?
ଏବେ ଟିମ୍ ସିକନ୍ଦର ଆସିଛନ୍ତି ମ୍ୟୁଜିକାଲ କିଙ୍ଗସ୍ ଅବକାଶ ଆଣ୍ଡ ପ୍ରିୟା।
ସେ ଆକାଶରେ ଥିବା ବାଦଲ ଏବଂ ମାଟିର ଦୂରତା ବିଷୟରେ ତ ସମସ୍ତେ ଶୁଣିଥିବେ। ହେଲେ କଣ ହୁଏ ଯେବେ ସେ ବାଦଲ ଜଳବିନ୍ଦୁ ହେଇ ମାଟି ସାଥିରେ ମିଶିଯାଏ? ଆସନ୍ତୁ ଏ ସୁନ୍ଦର କାହାଣୀରୁ ଜାଣିବା।
ରେଣୁ ରେଣୁକା କରରେ ମନ ଉଦାସର ସର କାହା ପାଇଁ ରେ? ନିଜକୁ ମୁଁ ଯାହା କହେ ପ୍ରତିଧ୍ୱନି ତୋ ପାଖରେ କାହିଁକି ହୁଏ? ଯଦି ପ୍ରେମ ଗୋଟେ ଲଫାପା ଇତି ତୋର କିଏ ରେ?
ଦେହ ମନ ତୋ ପାଖରେ ଗହନ ମାରେ, ନେ ମତେ ଧରେ ତୋର ଚହଳ ପଡ଼େ। ଦେହ ମନ ତୋ ପାଖରେ ଗହନ ମାରେ, ନେ ମତେ ଧରେ ତୋର ଚହଳ ପଡ଼େ।
ଭଲ ପାଇବାର ତୁ ମୁସି ମୁଁ ତତେ ନ ଦେଖା ହେଲେ ବାଲି ତଳେ ଶୁଏ।
ମିଛ କଥା ବି ମନ ମତାଳିଆରେ, ଦେହ ମନ ତୋ ପାଖରେ ଚହଲ ମାରେ, ନେଇ ମତେ ଥରେ ତୋର ଚହଳ ପଡ଼େ। ଦେହ ମନ ତୋ ପାଖରେ ଗହଲ ମାରେ, ନେଇ ମତେ ଥରେ ତୋର ଚହଳ ପଡ଼େ।
ଅବକାଶ, ପ୍ରିୟା, ପରଫର୍ମାନ୍ସ ସରିଲା। ନିଜ ପରଫର୍ମାନ୍ସ ନିଜକୁ କେମିତି ଲାଗିଲା? କ'ଣ ଲାଗୁଛି, କେମିତି ହେଇଛି ପରଫର୍ମାନ୍ସ?
ଭଲ ହେଇଛି ପରଫର୍ମାନ୍ସ ଯାହା ଲାଗୁଛି।
ପରୀକ୍ଷାଟା ଭଲ ହେଇଛି, ଏହା କଥା ତ? ଶୁଭମ, କ'ଣ ଲାଗୁଛି, ତାଙ୍କ ପରଫର୍ମାନ୍ସ କେମିତି ଥିଲା?
ଆଜିର ପରଫର୍ମାନ୍ସ ବହୁତ ଭଲ ଥିଲା। ନୂଆ ପେୟାର ହେଇଛନ୍ତି, କେହି କାହାକୁ ଜାଣିନଥିଲେ। ଆଉ ଟିକେ 100% ଦେବା ଆମେ, ବଟ୍ ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା।
ତେବେ ଏବେ ଆମେ ପଚାରିବା କମ୍ପିଟିଟର ମେଣ୍ଟରକୁ। ଶାହରୁଖ, ଆପଣ କ'ଣ କହିବେ?
ଆକ୍ଟ ବହୁତ ବହୁତ ଭଲ ଥିଲା। ଅବକାଶ, ତମର ଏଲିମେଣ୍ଟସ୍ ବହୁତ ବଢ଼ିଆ ଥିଲା। ଆଉ ପ୍ରିୟା, ତମକୁ ଟିକେ ଆଉ ଟିକେ କିଛି କରିବାକୁ ପଡ଼ିବ ତାଙ୍କ ସହିତ ମ୍ୟାଚ୍ କରିବାକୁ ହେଲେ। ଆଗକୁ ସେଇଟା ଟିକେ ଧ୍ୟାନ ରଖିବ and all are good.
Sure, thank you.
First ଆଟେମ୍ପ୍ଟରେ ବହୁତ ବଢ଼ିଆ ଥିଲା ଆଣ୍ଡ ଅବକାଶଙ୍କର ମାନେ ଇଲେକ୍ଟ୍ରୋ ଆଣ୍ଡ ଫୁଟୱାର୍କ ବହୁତ ଫ୍ୟାଣ୍ଟାଷ୍ଟିକ୍ ଥିଲା। ଆଣ୍ଡ ମୁଁ ପ୍ରିୟାଙ୍କୁ ମତଲବ କଂଗ୍ରାସ କରିବି କି ଏତେ ବଢ଼ିଆ ଡାନ୍ସର ସହିତ ସେ ବଢ଼ିଆ ମ୍ୟାଚ୍ କଲେ। ଆଉ ଟେକ୍ନିକାଲି ଯାହା ବିଟ୍ସର ସିଙ୍କ ଏପଟ ସେପଟ ହେଇଛି, ଲିରିକାଲର ସିଙ୍କ ଏପଟ ସେପଟ ହେଇଛି, ତାକୁ ଆଗକୁ ଆମେ ଧ୍ୟାନ ରଖିବା। All the best.
Thank you sir.
Thank you sir.
ତେବେ ଟେକ୍ନିକ୍ ବିଷୟରେ ଟେକ୍ନିକାଲ ଗୁରୁ କହିଦେଲେ, କିନ୍ତୁ ଓଭରଅଲ୍ ପରଫର୍ମାନ୍ସରେ କ'ଣ ବଢିଆ ଥିଲା, କୋଉଠି ଟିକେ ଲ୍ୟାକ୍ କରୁଥିଲେ, ସେଇଟା ଆମେ ଜାଣିବା ଆମ ଜଜେସ୍ଙ୍କ ଠାରୁ।
ଭଲ ଲାଗିଲା, ସ୍ମୁଥ ଥିଲା, କେମିଷ୍ଟ୍ରି ବଢ଼ିଆ ଥିଲା। ଆହୁରି ଇମ୍ପ୍ରୁଭମେଣ୍ଟ କରିବାର ସୁଯୋଗ ମଧ୍ୟ ଅଛି।
ଖାଲି ଏତିକି କହିବି, ଦି ଜଣଙ୍କ ପରଫର୍ମାନ୍ସ ବ୍ୟୁଟିଫୁଲ୍ ଥିଲା। ଦି ଜଣ ଦେଖାଯାଉଛ ବହୁତ ହି କ୍ୟୁଟ୍ କପଲ୍। ଟିକେ ଏକ୍ସପ୍ରେସନରେ କୋଉଠି ନା କୋଉଠି ଉନିଶ ବିଶ ଥିଲା। ଆଉ ଝିଅ ହେଇକି ଗୋଟେ ଏତେ ବ୍ୟୁଟିଫୁଲି, ଏତେ ଗ୍ରେସଫୁଲି ମାନେ ଷ୍ଟଣ୍ଟ ଗୁଡ଼ା କରିବା, ଲିଫ୍ଟିଂ କରିବା ଏତେ ସହଜ କଥା ନୁହଁ। ଯେତିକି ବି ଦି ଜଣ ଆଟେମ୍ପ୍ଟ କରିଛନ୍ତି, ବ୍ୟୁଟିଫୁଲ୍ ଥିଲା। Very nice.
Thank you.
Thank you, thank you.
Comments ତ ବହୁତ ବଢିଆ ଶୁଣିବାକୁ ମିଳିଲା। ଦେଖିବା ମାର୍କସ କେତେ ଭଲ ମିଳୁଛି।
ଆମେ ଯୋଡ଼ି ନମ୍ବର ୱାନ୍, ଜିତିବା ପାଇଁ ସବୁ ବାଜି।
8.5। ତେବେ ଦୁଇ ଜଣ ଜଜେସ୍ ଦେଇଛନ୍ତି ଅବକାଶ ଆଉ ପ୍ରିୟାଙ୍କୁ 8.5। Thank you very much, ବଢିଆ ଥିଲା ପରଫର୍ମାନ୍ସ। ଏବେ ଯିବା ନିଜ ଜାଗାକୁ।
Thank you.
ଆମେ ଯୋଡ଼ି ନମ୍ବର
ଏକ ଦୁଇ ତିନି, ତିନି ତିନିଟା ଦିୱାନା ମୋର ବଜେଇ ଦେଲେ ବିନ୍। ଏକ ଦୁଇ ତିନି, ତିନି ତିନିଟା ଦିୱାନା ମୋର ବଜେଇ ଦେଲେ ବିନ୍। ଜଣେ ସ୍ମାର୍ଟ ଲାଗୁଛି, ଜଣେ ସ୍ୱିଟ୍ ଲାଗୁଛି, ଜଣେ ମ୍ୟୁଟ୍ ମୋଡରେ ତାର ଦିଲଟା ଯାଚୁଛି। ମତେ ନିଦ ନାହିଁ ଦିନ ରାତି ରାତି, ମୁଁ ହେବି କାହା ରଙ୍ଗବତୀ,
ରଙ୍ଗବତୀ ରଙ୍ଗବତୀ,
ମୁଁ ହେବି କାହା ରଙ୍ଗବତୀ,
ରଙ୍ଗବତୀ ରଙ୍ଗବତୀ।
Stop, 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 stop. କ'ଣ ଚାଲିଛି ଏଠି? ନା ନା, କ'ଣ ଚାଲିଛି ଏଠି? ଯୋଡ଼ି ନମ୍ବର 1 ସୋ ଚାଲିଛି, ମୁଁ ଆସିନି, ତମେ ଏକା ଚାଲି ଆସ ନାଚିବା ପାଇଁ, କ'ଣ ଖବର? ହାଁ,
ତମେ ଯୋଡ଼ି ମୋର।
ପିଲାମାନେ ଟିକେ ଗଲ, ଟିକେ ପର୍ସନାଲ କଥା ଅଛି, ତାଙ୍କୁ ସବୁ ଡାକି ଆଣି କ'ଣ ଚାଲିଛି ଏଠି?
ମୁଁ ନାଚୁଛି, ଦେଖାଯାଉନି?
ଆଉ ତମେ ନାଚିବ, ମୁଁ ନା ନାହିଁ ଯଦି ତମେ କୋଉଠି ନାଚ, କାହା ସାଙ୍ଗରେ ନାଚିବ?
ତମେ କିଏ ସେ କହିଲ?
ମୁଁ ପରା ତମକୁ ଲାଇନ୍ ମାରୁଥିଲି।
ଲାଇନ୍ ମାରୁଥିଲି, ଖରାପ ଲାଗୁନି ଟିକେ? ଯେତେବେଳେ ନାଚିବା କଥା କହିଲ, କହିବ ଏକା ଏକା ନାଚ, ଏକା ଏକା ନାଚ। କି ଯୋଡ଼ି କେଜାଣି ଭଗବାନ ଜାଣନ୍ତି। ତମେ ଗୀତ ଲଗେଇଲ, ମୁଁ ନାଚିବି।
ଆକ୍ଚୁଆଲି ସମସ୍ତେ ନାଚିଲେ ନା, ସେଇଥିପାଇଁ ମୁଁ ନାଚିଲି।
ରୁହ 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 ରୁହ, ଗୀତ ବଜା, ଗୀତ ବଜା। କ'ଣ ଚାଲିଛି, କ'ଣ ଚାଲିଛି ଏଠି? ନା ନା, କ'ଣ ଚାଲିଛି? କୁଆଡ଼େ ଆସିଛ ତମମାନେ? ମୁଁ କିଛି ବୁଝିପାରୁନି। ଆମର ଏଠି ଯୋଡ଼ି ନମ୍ବର 1ର ପ୍ରୋଗ୍ରାମ ଚାଲିଛି, ତମେ କୁଆଡ଼େ ମଝିରେ ପଶି ଆସିଛ?
ଭାଇ, ଆମେ ପା ଗୋଟେ ଯୋଡ଼ି।
ଯୋଡ଼ି କି ଯୋଡ଼ି? ଆମର ଏଠି ସବୁ ଯୋଡ଼ି ମାନେ ତ ଅଲରେଡି ଫାଇନାଲାଇଜ। 6 6 ଏଇଠି 12 ଜଣ ବସିଛନ୍ତି, ସମସ୍ତଙ୍କୁ ଲୋକ ଦେଖି ସାରିଲେଣି। ତମେ କୁଆଡ଼େ ଆସିଲ?
ଆଉ ଗୋଟେ ଯୋଡ଼ି ଏଣ୍ଟ୍ରି କରିଦଉନାହାନ୍ତି।
ନା, ସେମିତି କ'ଣ ଯୋଡ଼ି ଏଣ୍ଟ୍ରି ହୁଏ?
ମନ ଇଚ୍ଛା।
ନା, ତମେ ଯୋଡ଼ି ହେଲ କେମିତି, ମତେ ସେଇଟା ଟିକେ ବୁଝାଅ।
ସେଇଟା ମୁଁ ତ ବୁଝିନି, ଆପଣଙ୍କୁ କଣ ବୁଝେଇବି? ମୁଁ ତାଙ୍କୁ ଜମା ଯୋଡ଼ି ଫୋଡ଼ି କିଛି ଭାବିନି, ସେ ମନେ ମନେ ଭାବୁଛନ୍ତି। ମୁଁ ତ ତିନିଟା ପିଲା ଭିତରେ କନଫ୍ୟୁଜ ହେଇଯାଇଛି।
ତିନିଟା ପିଲା ଭିତରେ କନଫ୍ୟୁଜ? କଥାଟା ଟିକେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ତମେ ରଙ୍ଗବତୀ ବିଷୟରେ କହୁଛ ଟି?
ନଟି ବୟ ଏବେ ସେଣ୍ଟର ପାଇଛୁ।
ହଁ, ଆମେ ରଙ୍ଗବତୀ ବିଷୟରେ ହିଁ କହୁଛୁ।
ତାହେଲେ କଥାଟା ଯେତେବେଳେ ରଙ୍ଗବତୀର ଆରମ୍ଭ ହେଇସାରିଛି, କଥାଟା ପୁରା କରିଦିଅ।
କରିଦେବା। ସୋ ମିସ୍ ରଙ୍ଗବତୀ ମାନେ ମୁଁ ନା ଆଜି ଯାଏଁ ଛୋଟବେଳୁ ଏବେ ଯାଏଁ ପୁରା କନଫ୍ୟୁଜ୍, କେବେ ବି କେଉଁ ଡିସିସନ୍ ଲାଇଫ୍ରେ ସତରେ ନେଇ ହିଁ ପାରୁନି। ଆଉ ଯେତେବେଳେ ମୁଁ ଆଡଲ୍ଟ ଟାଇମ୍ରେ ଆସିକି ପହଞ୍ଚିଛି, ଏବେ ମୁଁ କନଫ୍ୟୁଜ୍ କି ତିନି ତିନିଟା ପୁଅ ଭିତରୁ ମୁଁ କାହାକୁ ମୋ ଜୀବନସାଥୀ ଭାବେ ବାଛିବି। ତ ସେଟା ଜାଣିବା ପାଇଁ ମୁଁ କାହାକୁ ନିଜ ଜୀବନସାଥୀ ଭାବେ ବାଛିବି, ଆପଣଙ୍କୁ ଆମ ଫିଲ୍ମ ଦେଖିବାକୁ ପଡ଼ିବ, ଯାହାର ନାଁ ହେଉଛି ମିସ୍ ରଙ୍ଗବତୀ। କେବେ?
ଆସନ୍ତାକାଲି ସନ୍ଧ୍ୟା 6ଟା 30 ମିନିଟ୍ରେ କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ହେଇଗଲା।
ହେଇଗଲା। ନଟି ବୟ କିଏ?
ଭାଇ, ଖାଲି ଗୋଟେ ଟିକେ ଆମେ ଗୋଟେ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିଦଉନା।
ଆରେ, ଆଗ ସେ ଡିସାଇଡ୍ କରୁ ତମକୁ ଯୋଡ଼ି କରିବ ନା ନାଇଁ। କାଇଁ ଛାନିଆ ହଉଛ? ଗୋଟେ କାମ କର, ତମେ ଆମ ପରିବାରର ଲୋକ ଦି ଜଣ ଆସିଛ, ତାହେଲେ ଟିକେ ମଜା ନିଅ। ଦେଖ ଆମ ପାର୍ଟିସିପେଣ୍ଟ ମାନେ, ଆମ ଯୋଡ଼ି ମାନେ କେତେ ବଢିଆ ଡ୍ୟାନ୍ସ କରୁଛନ୍ତି।
ଖାଲି ଦେଖନି, ଦେଖିକି ଟିକେ ଶିଖ।
ହଁ, ଆଉ ଟିକେ ତାଳି।
ଚେଷ୍ଟା କରୁଛି, ମୋର ହଉନାହିଁ।
ଗୋଟେ ପରେ ଗୋଟେ ଦମଦାର ପରଫର୍ମାନ୍ସ ଦେଇ ଚାଲିଛନ୍ତି ଧୁରନ୍ଧର। ସିକନ୍ଦର ବି କିଛି କମ ନୁହେଁ। କିଏ ଆସୁଛନ୍ତି ନେକ୍ସଟ ଯୋଡ଼ି from Sikandar?
Team Sikandar powerful package Rashmikant and Ananya.
Sir, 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 ଏ ଜାଗାଟା ମୋତେ କିଛି ଠିକ୍ ଠାକ୍ ଲାଗୁନି ସାର୍। ସାର୍, ଆମେ ଚାଲନ୍ତୁ ଏଠୁ ପଳେଇବା।
ଆରେ, ତୁ କଣ ପାଇଁ ଟେନସନ ନଉଛୁ? ଆରେ, ତୋ ପାଖରେ ତ ସାର୍ ଅଛନ୍ତି ନା। ଆସ, ମୋ ପଛେ ପଛେ ଆସ।
वाला नृत्य किया, आग में भी नृत्य किया।
Rashmikant, Ananya, ଅଗ୍ନି ଅଗ୍ନି ଆଗ ଲଗା ଦି।
Thank you, thank you so much.
ତେବେ ଏନର୍ଜେଟିକ ପରଫର୍ମାନ୍ସ ତ ଥିଲା। ଶୁଭମ, are you satisfied ଜାଣିବାକୁ ଚାହିଁବି।
ମୁଁ ବହୁତ ଖୁସି ଅଛି।
Thank you, thank you.
ବହୁତ ଖୁସି ଅଛି।
Thank you.
Thank you so much.
Performance ଆଉ ଯାହା ବି ଷ୍ଟୋରି ଟେଲିଂ କରାହେଇଥିଲା ସେ ସବୁ ଠିକ୍ ଥିଲା। ଅନନ୍ୟାକୁ କହିବି ଗୋଟେ କଥା, ଅନନ୍ୟା ତମେ ଯେତେବେଳେ ଜମ୍ପ କରୁଛ ସେତେବେଳେ ପ୍ରପର ଜମ୍ପ କରୁନ, ନି ବ୍ୟାଣ୍ଡ ହେଇଯାଉଛି ସବୁ। ଜମ୍ପ କରୁଥିଲ ନା ସେ ଜାଗାରେ?
ହଁ।
ସେ ସବୁ ଠିକ୍ କର।
ଓକେ।
ଆକୁ କହନ୍ତି ଗୋଟେ ମୁଭି ଡାନ୍ସ କୋରିଓଗ୍ରାଫି, ତ ସେଇଥିପାଇଁ ଗୋଟେ କ୍ରେଡିଟ୍ ଯାଏ କୋରିଓଗ୍ରାଫରକୁ। କୋରିଓଗ୍ରାଫର ପାଇଁ ଗୋଟେ ଜୋରଦାର ତାଳି ପ୍ଲିଜ୍। ତ ମୁଁ ଚାହୁଁଛି କି ଆପଣ ଭର୍ସେଟାଇଲ୍ ବନନ୍ତୁ। ଓକେ, ପ୍ଲିଜ୍, ଏଇଟା ରିକ୍ୱେଷ୍ଟ। ଓକେ।
ବର୍ତ୍ତମାନ ଯିବା ଜଜେସଙ୍କ ପାଖକୁ।
ଅନନ୍ୟା, ଡେଫିନେଟଲି କିଛି କିଛି ଟିକେ ଟିକେ ପ୍ରୋବ୍ଲେମ ଥିଲା। ଗୋଟେ କଥା ନିହାତି କହିବି ଅନନ୍ୟା, ଯିଏ ଓଡ଼ିଶୀ ଡାନ୍ସର ହେଇଥାନ୍ତି ନା, ଦୁନିଆରେ ଏମିତି କୌଣସି ଫର୍ମ ନାହିଁ ଯୋଉଟା ତାଙ୍କ ପାଇଁ ଇମ୍ପସିବଲ।
ହଁ।
ରାଇଟ୍।
ମତେ ଆର୍କେ ତମର ଇନଭଲଭମେଣ୍ଟଟା ବହୁତ ଭଲ ଲାଗିଲା। ତମର ଯୋଉ ଜଙ୍ଗଲି ଟାଇପ୍ର ଆରମ୍ଭ, ତାପରେ ବସିବା, ଏଣ୍ଡରେ ଯୋଉ ବସିକି ପୁରା ଆଗ୍ରେସନ୍ ସହିତ ରହିବା, ସେଇଟା ମୋତେ ହେଉଛି ବହୁତ ଭଲ ଲାଗିଲା। ଓଭରଅଲ୍ ପରଫର୍ମାନ୍ସ ମୋତେ ଭଲ ଲାଗିଲା, ଆହୁରି ସ୍କୋପ୍ ଅଛି କରିବା ପାଇଁ। ଅନନ୍ୟା, ତମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ।
ଆଜ୍ଞା, ଡେଫିନେଟଲି।
ପଏଣ୍ଟ ଜାଣିବା ପାଇଁ ରେଡି?
Ready, ready.
8.5.
Thank you, thank you sir.
8.5.
Thank you, thank you so much.
17 points ମିଳିଛି ଟୋଟାଲ। କଂଗ୍ରାଚୁଲେସନ୍ସ, ବହୁତ ବଢିଆ ପରଫର୍ମାନ୍ସ। ଆଗକୁ ବଢିବା।
ୟେସ୍।
ବର୍ତ୍ତମାନ ଯିବା ନିଜ ଜାଗାକୁ। ବାପରେ। ଏବେ ସରିଯାଇଛି ଆଜିର ଏପିସୋଡ, କିନ୍ତୁ ବାକି ରହିଯାଇଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ। ସୂର୍ଯ୍ୟ ଚନ୍ଦ୍ର ପ୍ରିମିୟମ ଘି ବେଷ୍ଟ ଯୋଡ଼ି ପରଫର୍ମର ଅଫ the evening କିଏ ହେଇଛନ୍ତି?
ଆଉ ସେଇ ଯୋଡ଼ି ହେଉଛନ୍ତି ଟିମ୍ ଧୁରନ୍ଧରର Vicky and Pihu.
Congratulations Pihu, ତମମାନଙ୍କୁ ମିଳୁଛି ଏଇ hamper from Surya Chandra premium ghee.
Thank you so much.
Thank you.
Congratulations Vicky, congratulations Pihu and thank you very much. ବହୁତ ବଢିଆ ପରଫର୍ମାନ୍ସ ଥିଲା ଆଉ ତାର ରିୱାର୍ଡ ମଧ୍ୟ ମିଳିଗଲା। ବର୍ତ୍ତମାନ ଆମେ ପୁଣି ଯିବା ଆମ ଜାଗାକୁ।
Thank you.
So much.
Thank you.
Surya Chandra Premium Ghee, Moment of the Day. Kamya Energetic Moment of the Day.
ତେବେ ଏଇଠି ସରୁଛି ଆଜିର ଏଇ episode of Surya Chandra Premium Ghee presents Jodi Number 1 Season 2, co powered by Kamya Foods and SEL Tiger TMT Bar. ପୁଣି ଦେଖା ହବ ନେକ୍ସଟ ଏପିସୋଡ ରେ। Till then it's goodbye and good night from Nishant Majithia. Jai Jagannath.